ନିମ୍ନ ଜାତିର ଟୋକାକୁ ଭଲ ପାଇବୁ ନା, ତା ସହିତ ଯୋଉ ତୁ ବାହା ହବୁ। ଠିକ ଅଛି, ମୁଁ ଆଜି ତୋ ବିଚାରଟା କରୁଛି, ରହ। ଇଏ ରିଙ୍କି।
ଆଜ୍ଞା।
ଚାହା କପେ ନେଇକି ଆୟ।
ହଉ, ଯାଉଛି।
ତୁ ଆମ ଜାତିର ଝିଅ ହେଇ ସେ ନିମ୍ନ ଜାତିର ପୁଅକୁ କେମିତି ଭଲ ପାଇଲୁ? କେମିତି ବାହା ହେବାକୁ ଯାଉଛୁ ତୁ? ଥରେ ପଚାରିଥିଲୁ? ଥରେ ମାନ ସମ୍ମାନ କଥା ବୁଝିଥିଲୁ? ଏହା ମୋ ପରିବାର ପାଇଁ ଅପମାନ, ଭାବିନଥିଲୁ କି?
ପ୍ରେମ କାହାର ଜାତି ଦେଖି ହୁଏନି। ମୁଁ ମନୁଷ୍ୟ ଦେଖିକି ଭଲ ପାଇଛି, ଜାତି ଦେଖିକି ଭଲ ପାଇନି।
ଆଜ୍ଞା ନମସ୍କାର। ମୁଁ ଆପଣଙ୍କ ଝିଅକୁ ଚୋରି କରିନି। ମୁଁ ତାଙ୍କୁ ସଚ୍ଚା ହୃଦୟରୁ ଭଲ ପାଏ ଏବଂ ସମ୍ମାନର ସହିତ ମୁଁ ତାଙ୍କୁ ଭଲ ପାଉଛି। ଏଇ ସମାଜ ହସିବ, ଲୋକେ ଆମକୁ କ'ଣ କହିବେ? ଛି ଛାକର କରିବେ ଆମକୁ। ତମର କ'ଣ ହବ ସେଥିରେ?
ଲୋକେ କଣ କହିବେ ବାପା? ତାଠାରୁ ବଡ ଆମେ ମଣିଷ କି ନୁହେଁ ସେଇଟା ବୁଝିବା।
ଆପଣମାନେ ଏତେ ଶିକ୍ଷିତ ହେଲେ ମଧ୍ୟ ଏଇ ଜାତି ନାମେ ଭାଗ କରୁଛନ୍ତି। ଆଜ୍ଞା, ଏ ଜାତି ନୁହେଁ, ମନୁଷ୍ୟତା ହେଉଛି ଏଇ ସତ୍ୟର ପରିଚୟ। ଠିକ କହିଛୁ ବାପା ତୁଇ। ଆମେ ଜାତି ଭେଦଭାବ ଛାଡ଼ିଦେବା ଉଚିତ। ଏ ସମାଜ କ'ଣ କହିବ ନ କହିବ ସେଟା ହେଉଛି ପର କଥା, କିନ୍ତୁ